ପ୍ରଥମ ୱାନଡେ ମ୍ୟାଚ ଖେଳିବା ପୂର୍ବରୁ ଭାରତକୁ ମିଳିଛି ଏକା ସହିତ ତିନୋଟି ଖୁସି ଖବର। କ'ଣ ରହିଛି ସେ ତିନୋଟି ଖୁସି ଖବର ଯାହାକି ଭାରତକୁ ମିଳିଛି, ଆସନ୍ତୁ ଏହା ବିଷୟରେ ଜାଣିବା। ଆପଣମାନେ ଜାଣିଥିବେ କି ଭାରତୀୟ ଦଳ ଅଷ୍ଟ୍ରେଲିଆ ବିରୁଦ୍ଧରେ ଏକ ବହୁତ ବଡ଼ ସିରିଜ ଖେଳିବାକୁ ଯାଉଅଛି, କାରଣ କିଛି ଦିନ ପରେ ବିଶ୍ୱକପ୍ ରହିଅଛି। ଭାରତ ଏହି ମ୍ୟାଚ୍ ଜିତିଲେ ତାର କନଫିଡେନ୍ସ ବହୁତ ରହିଯିବ। ଅଷ୍ଟ୍ରେଲିଆ ଦଳ ବିରୁଦ୍ଧରେ ଭାରତ ତାର ତିନୋଟି ODI series ଖେଳିବାର ରହିଅଛି। ଗତକାଲି ପ୍ରଥମ ମୁକାବିଲା ମୋହାଲିରେ ଖେଳିବାର ରହିଅଛି ଏବଂ ଦ୍ୱିତୀୟ ମୁକାବିଲା 24ରେ ଏବଂ ତୃତୀୟ ମୁକାବିଲା 27 ତାରିଖରେ ଖେଳାଯିବାର ରହିଅଛି। ଭାରତୀୟ ଦଳ ଏହି ତିନୋଟି ODI series ଖେଳିବା ପୂର୍ବରୁ ଭାରତକୁ ଏକା ସହିତ ତିନୋଟି ବଡ଼ ଖୁସି ଖବର ମିଳିଛି, ଯାହାକି ବିଶ୍ୱକପ୍ ପୂର୍ବରୁ ଭାରତ ପାଇଁ ବହୁତ ଭଲ ରହିଅଛି। ବିଶ୍ୱକପ୍ ପୂର୍ବରୁ ଭାରତ ପାଇଁ ସବୁଠାରୁ ବଡ଼ ଖୁସି ଖବର ଏହା ଯେ ଲେଗ୍ ସ୍ପିନର ଭାବରେ ରବିଚନ୍ଦ୍ର ଅଶ୍ୱିନ କି ଭାରତୀୟ ଦଳରେ ସ୍ଥାନ ମିଳିଯାଇଅଛି। କାରଣ ଭାରତର ଯେଉଁ ୱାର୍ଲଡ କପ୍ ଦଳ ତିଆରି ହୋଇଛି, ସେଥିରେ ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବ ରହିଛନ୍ତି, ଯେଉଁମାନେ କି ଅଫ୍ ସ୍ପିନର। କିନ୍ତୁ ୱାର୍ଲଡ କପ୍ ଭାରତରେ ଖେଳାଯିବାର ରହିଅଛି, ଯେଉଁଠାରେ କି ଲେଗ୍ ସ୍ପିନର ନିହାତି ଆବଶ୍ୟକ ଅଟେ। ସେହି କାରଣରୁ ରବିଚନ୍ଦ୍ର ଅଶ୍ୱିନ କି ଅଷ୍ଟ୍ରେଲିଆ ବିରୁଦ୍ଧରେ ସ୍ଥାନ ପାଇଛନ୍ତି। ଏବଂ ଦ୍ୱିତୀୟ ଖୁସି ଖବର ବ୍ୟାଟିଂ ଲାଇନଅପକୁ ନେଇ ଆସିଅଛି। ଏସିଆ କପ୍ ମଧ୍ୟରେ ନମ୍ବର 4ର ବେଷ୍ଟ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ଇଞ୍ଜର ହୋଇଯାଇଥିଲେ, ଯାହାକି ଭାରତ ପାଇଁ ମୁଣ୍ଡବିନ୍ଧାର କାରଣ ରହିଥିଲା, କିନ୍ତୁ ସେ ଫିଟ୍ ହୋଇଯାଇଛନ୍ତି ଏବଂ ଅଷ୍ଟ୍ରେଲିଆ ବିରୁଦ୍ଧରେ ମଧ୍ୟ ସେ ଖେଳିବାକୁ ଯାଉଛନ୍ତି। ଏବଂ ତୃତୀୟ ଖୁସି ଖବର ଓପନିଂ ଯୋଡ଼ିକୁ ନେଇ ଆସିଅଛି। ବହୁତ ଦିନ ପରିଶ୍ରମ ପରେ ଦିନିକିଆ ଫର୍ମାଟକୁ ଋତୁରାଜ ଗାଇକୱାଡ ଫେରିଛନ୍ତି ଏବଂ ଗିଲ୍ଙ୍କ ସହିତ ଅଷ୍ଟ୍ରେଲିଆର ତିନୋଟି ମ୍ୟାଚରେ ସେ ଓପନିଂ କରିବାକୁ ଯାଉଛନ୍ତି। ଆପଣମାନଙ୍କ ମଧ୍ୟରୁ ଏହି ତିନୋଟି ଖବରରୁ କେଉଁ ଖବରଟି ଭଲ ଲାଗିଲା, କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।